ଆଜି ମୋର ଦହି ବାଇଗଣଟା ଏମିତି ଛେନା ବାଇଗଣ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି, କାହିଁକିନା କାଲି ରାତିରେ ମୁଁ ଟିକେ ଲେଟ୍ ଶୋଇଥିଲି ଆଉ ମର୍ଣ୍ଣିଂରେ ଉଠିବା ପାଇଁ ଟିକେ ଲେଟ୍ ହେଲା। ତ ସେଇ ହିସାବରେ ମୁଁ ଅଫିସ୍ କ'ଣ ନେବି ଲଞ୍ଚରେ ବୋଲି ଭାବିକି ଫ୍ରିଜ୍ ଖୋଲିଲା ଆସିକୁ ବାଇଗଣ ଥିଲା ଆଉ ଦହି ବି ଥିଲା। ତ ଦହି ବାଇଗଣ ଭାବିଲି, କାହିଁକିନା ଲେଟ୍ ବି ଏପଟେ ହେଲାଣି, ଦହି ବାଇଗଣଟା ଟିକେ ଜଲ୍ଦି ହେଇଯିବ। ସେପଟେ ମୁଁ ଭାତ କରିକିନା ଏପଟେ ବାଇଗଣ ଆଣିକି ବଛା ବଛି କରି କାଟିକିରି କେରକେରା କରି ରେଡ଼ି କରି ତାକୁ ଭାଜିବା ପାଇଁ ପ୍ରୋସେସ୍ରେ ପୁରା ଲାଗିଗଲି। ଆଉ ସେପଟେ ମୋ ଦହିଟା ଟିକେ ବରଫ ହେଇଯାଇଥିଲା, ତାକୁ ଟିକେ ଫ୍ରି ଫିଟେଇବା ପାଇଁ ସାଇଡ଼୍ରେ ରଖିଦେଲି, କାହିଁକିନା ଦହିଟା ଟିକେ ବରଫ ହେଇଯାଇଛି ନା, ସେ ଟିକେ ଫିଟିବ କେମିତି। ତ ଏପଟେ ଦହି ଫିଟି ସାରିଲା ପରେ ମୁଁ ଛୁଙ୍କ ମାରିବି ଲାଇନ୍ ଆସିବ। ମୋ ସାଙ୍ଗ କହିଲା, କଞ୍ଚା ଲଙ୍କାରେ ତ ଛୁଙ୍କ ମାରେ ଭଲ ଲାଗିବ। ମୁଁ କହିଲି, ନାହିଁ, ଶୁଖିଲା ଲଙ୍କାରେ ତ ଛୁଙ୍କ ମାରିଲେ ବଢ଼ିଆ ଲାଗେ ମୋତେ। ସେଠୁ ମୁଁ କ'ଣ କଲି ନା, ଦୁଇଟା ଲଙ୍କା ମିକ୍ସ କରିଦେଲି ତା କଥା ରଖିବା ପାଇଁ। ତ ଭଲସେ ଛୁଙ୍କ ମାରି ଏପଟେ ମୋ ଦହିଟା ଫିଟି ଯାଇଥିଲା, ତାକୁ ଆଣିକି ପକେଇକି ମୁଁ କହିଲି, ଦହି ବାଇଗଣ ଏବେ ରେଡ଼ି। ଖାଲି ବାଇଗଣ ପକେଇଦେଲା ମାନେ କେରକେରା ଦହି ବାଇଗଣ ଏବେ ହେଇଯିବ। ତ ବାଇଗଣ ପକେଇକିନା ଦହି ବାଇଗଣ ପକେଇକି ମୁଁ ଏପଟେ ଟିକେ ଜଷ୍ଟ ଏପଟେ ଭିଡ଼ିଓ ବନିଲା ଆସୁ, ସେପଟେ ଦେଖିଲା ଆସୁ ମୋ ଦହି ବାଇଗଣଟା ହେଉଛି ଛେନା ବାଇଗଣରେ ପରିଣତ ହେଇଯାଇଛି, କାହିଁକିନା ମୁଁ ଗ୍ୟାସ୍ ବନ୍ଦ କରିବା ଭୁଲି ଯାଇଛି।